କୋଭିଡ କଟକଣା ପାଇଁ 2 ବର୍ଷର ନୀରବତା ପରେ ଚଳିତ ବର୍ଷ ବହୁ ଧୁମଧାମରେ ପାଳନ ହୋଇଛି ରଜ ଉତ୍ସବ। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକର କେସନା ଗ୍ରାମରେ ୟୁନିକ୍ କ୍ଲବ ପକ୍ଷରୁ ଆୟୋଜନ କରାଯାଇଥିଲା ସ୍ୱତନ୍ତ୍ର ରଜ ମହୋତ୍ସବ।
ଏ କଳା ଭାସ୍କର୍ଯ୍ୟ ତଥା ମୁଗୁନି ପଥରରେ କାରୁକାର୍ଯ୍ୟର ଯେଉଁ ନିଖୁଣ କାରିଗର ଏଇ ଗାଁରେ ଅଛନ୍ତି, ସେମାନଙ୍କ ଦ୍ୱାରା ବହୁତ ବର୍ଷ ଆଗରୁ ଏଠି ରଜ ପର୍ବ ପାଳିତ ହେଇ ଆସୁଛି। ତ ବିଶେଷ କରି ଏଇ ବର୍ଷ ରଜ ପର୍ବକୁ ରଜ ମହୋତ୍ସବ ଭାବରେ ଏଠି ପାଳନ ହେଉଛି। ଏ ଗାଁର ଯୁବକ ଗୋଷ୍ଠୀ, ଏ ଗାଁର ସମସ୍ତଙ୍କ ସହଯୋଗ ଫଳରେ ଏଠି ରଜ ମହୋତ୍ସବ ପାଳିତ ହେଉଛି। ଏବଂ ଏ ରଜ ମହୋତ୍ସବରେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସମସ୍ତେ ଦୋଳି ଖେଳୁଛନ୍ତି ଏବଂ ଏ ଅଞ୍ଚଳର ଆଖପାଖର ପ୍ରାୟ ସମସ୍ତେ ଏଇ ରଜ ମହୋତ୍ସବରେ ଏଇ କେସନା ଗାଁରେ ରୁଣ୍ଡ ହେଉଛନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟେ ସଂସ୍କୃତିର ଆଦାନ ପ୍ରଦାନ ଚାଲିଛି, ଭାବର ଆଦାନ ପ୍ରଦାନ ଚାଲିଛି, ଏଠି ପ୍ରେମର ଗୋଟେ ସନ୍ଦେଶ ଯାଉଛି। ଏବଂ ଏ ରଜ ମହୋତ୍ସବ ଅବସରରେ ଏଇ କେସନା ଗାଁ ଆଜି ଉତ୍ସବ ମୁଖରିତ ହେଇଛି। ଏଠି ସମସ୍ତେ ଆଜି ଖୁସିରେ ଅଛନ୍ତି, ରଜ ମହୋତ୍ସବ ପାଳନ କରୁଛନ୍ତି ଏବଂ ସମସ୍ତେ ପରସ୍ପର ମଧ୍ୟରେ ନିଜର ଭାବର ଆଦାନ ପ୍ରଦାନ କରୁଛନ୍ତି।
ତେଣୁ ବହୁ ଆନନ୍ଦ ଉଲ୍ଲାସରେ ଛୋଟ ଛୋଟ ପିଲା ଓ ଝିଅମାନେ ଗୀତ ଗାଇ ଦୋଳି ଖେଳିଥିଲେ, ଯାହାକି ରଜ ଖଳାରେ ଭଳିକି ଭଳି ଦୋଳି ଲାଗିଥିବା ବେଳେ ନୂଆ ଡ୍ରେସ୍ ପିନ୍ଧି ସଜେଇ ହୋଇ ଦୋଳି ଖେଳିଛନ୍ତି କୁଆଁରୀ। ଆଉ ସାଙ୍ଗସାଥି ପରିବାର ସହିତ ମନଭରି ଉପଭୋଗ କରିଛନ୍ତି ଏହି ରଜ ପର୍ବକୁ। ଏପରିକି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଥିରେ ମସଗୁଲ ହୋଇଯାଇଥିଲେ।
ଗଡ଼ି ଗଡ଼ି ଗଲା ବେଲ ଆଗେ କରି ଥିଲ।
ଆଉ ଗାଁର ଝିଅ ବୋହୂଙ୍କ ସହିତ ଆବାଳ ବୃଦ୍ଧ ବନିତା ଏହି ରଜ ପର୍ବରେ ସାମିଲ ହୋଇଥିଲେ।
ଏମିତି ତ କୋଭିଡ଼ କଟକଣା ଯୋଗୁଁ ଆମେ ଭଲସେ ମାନେ ରଜ ପାଳନ କରିପାରିନଥିଲୁ। ଆଉ ଏ ବର୍ଷ ହେଉଛି କୋଭିଡ଼ କଟକଣା ହଟିଯିବାରୁ ଆମେ ବହୁତ ଧୁମଧାମରେ ରଜ ପାଳିତ କରୁଛୁ। ଆଉ ନୂଆ ଡ୍ରେସ୍, ପାନ ତ ହେଉଛି ରଜର ଫେମସ୍।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।